ଆଜି ଆମେ ଉତ୍କର୍ଷ ଓଡ଼ିଆ କାର୍ଯ୍ୟକ୍ରମରେ କାର୍ଯ୍ୟପତ୍ରିକା 14 କ ବିଷୟରେ ଆଲୋଚନା କରିବା, ଯେଉଁଥିରେ ପୁଣି ଥରେ ଆମେ ସେ ସନ୍ଧି ବିଷୟରେ ଆଲୋଚନା କରିବା। ଏଥିରେ ଗୋଟିଏ ଆମର ଅନୁଚ୍ଛେଦ ଦେଇଛି, ଅନୁଚ୍ଛେଦ ପଢ଼ିକିନା ପ୍ରଶ୍ନ ହିସାବରେ ଉତ୍ତର ଲେଖିବା। ହେଲା, ଋଷି କମ୍ବଳାସନରେ ବସିଛନ୍ତି। ହିମାଳୟର ପାଦଦେଶରେ ଋଷିଙ୍କର ଆଶ୍ରମ। ତାଙ୍କ ଆଶ୍ରମରେ ଦେବତା ସିଂହାସନରେ ବସିଛନ୍ତି। ଦିନେ ମହେଶ୍ୱର ତାଙ୍କ ଆଶ୍ରମରେ ପହଞ୍ଚିଲେ। ସେତେବେଳକୁ ଋଷି ଗଙ୍ଗୋଦକ ପାନ କରି ସାରିଥାନ୍ତି। ଋଷି ତାଙ୍କୁ ସ୍ୱାଗତ କଲେ। ସେ ନୟନ ଖୋଲି ପ୍ରଭୁ ମହେଶ୍ୱରଙ୍କୁ ଦର୍ଶନ କଲେ। ପ୍ରଶ୍ନ ନମ୍ବର 1, ଏହି ରେଖାଙ୍କିତ ପଦଗୁଡ଼ିକୁ ପଢ଼ିବା ଓ ଆଉଥରେ ଲେଖିବା। କମ୍ବଳାସନ, ହିମାଳୟ, ସିଂହାସନ, ମହେଶ୍ୱର, ଗଙ୍ଗୁଦକ, ସ୍ୱାଗତ ଏବଂ ନୟନ। ପ୍ରଶ୍ନ ନମ୍ବର 2, ଏହି ସ୍ୱରସନ୍ଧିଯୁକ୍ତ ପଦଗୁଡ଼ିକୁ ସନ୍ଧି ବିଚ୍ଛେଦ କରି ଲେଖିବା। ଯେମିତି କମ୍ବଳାସନ, କମ୍ବଳଯୁକ୍ତ ଆସନ, ହିମାଳୟ, ହିମଯୁକ୍ତ ଆଳୟ, ସିଂହାସନ, ସିଂହଯୁକ୍ତ ଆସନ। ପରବର୍ତ୍ତୀ ଶବ୍ଦକୁ ଯିବା। ମହେଶ୍ୱର, ମହାଯୁକ୍ତ ଈଶ୍ୱର। ଏଥିରେ ଈଶ୍ୱରଟା ଦୀର୍ଘ ଈ ହେବ। ଗଙ୍ଗୁଦକ, ଗଙ୍ଗାଯୁକ୍ତ ଉଦକ, ସ୍ୱାଗତ, ସୁଯୁକ୍ତ ଆଗତ, ନୟନ, ନେଯୁକ୍ତ ଅନ।